ଆଜିର ଏ ନୂତନ ଭିଡ଼ିଓକୁ ସମସ୍ତ ପାଠକ ମଣ୍ଡଳୀକୁ ମୋର ସ୍ୱାଗତ ପ୍ରଧାନ ଏଜୁକେସନ୍ ତରଫରୁ। କେଉଁ ଦୁଇଟି ଗ୍ରନ୍ଥକୁ ପ୍ରାବନ୍ଧିକଙ୍କ ମୁଖ୍ୟ ପ୍ରବନ୍ଧ ବୋଲି ପ୍ରବନ୍ଧ ଭାବରେ ଗ୍ରହଣ କରାଯାଏ? ସାଧାରଣତଃ ଓଡ଼ିଆ କେବେ, ବିଚାର ଆଲୋଚନା। ଆଜି ଆମେ ଗୋଲକ ବିହାରୀ ଧଳଙ୍କର ପ୍ରବନ୍ଧ ଆଲୋଚନା କରିବା। ଓଡ଼ିଆ କେବେ ପ୍ରବନ୍ଧ ସଂକଳନ, ଓଡ଼ିଆ କେବେ ପ୍ରବନ୍ଧ ସଂକଳନ କେବେ ପ୍ରକାଶିତ ହେଲା? ଓଡ଼ିଆ କେବେ ପ୍ରବନ୍ଧ 1963। ବିଚାର ଆଲୋଚନା ହେଇଥିଲା କେବେ ନା 1966 ମସିହାରେ ବିଚାର ଆଲୋଚନା ପ୍ରବନ୍ଧ ତାଙ୍କର ପ୍ରକାଶିତ ହୋଇଥିଲା। ରାମରାଜ୍ୟ ଓ ରାମାୟଣ ପ୍ରବନ୍ଧ କେଉଁ ସଂକଳନରେ ରହିଛି? ଆଉ ଥରେ କହି ରଖୁଛି, ରାମରାଜ୍ୟ ଓ ରାମାୟଣ ପ୍ରବନ୍ଧ ତାଙ୍କର ବିଚାର ଆଲୋଚନା ଅଛି। ଓଡ଼ିଆ କେବେର ମୁଖବନ୍ଧ କିଏ ଲେଖିଥିଲେ? ରାଧାନାଥ ରଥ। ବଢ଼ିଆ କ୍ୱେଶ୍ଚିନ୍ଟି। ଓଡ଼ିଆ କେବେ ଯେଉଁ ବିଚାର ଆଲୋଚନା, ତାର ଯେଉଁ ମୁଖ ବନ୍ଧ ଲେଖିଥିଲେ ଓଡ଼ିଆ କେବେର, ରାଧାନାଥ ରଥ। ଓଡ଼ିଆ କେବେର ବିଷୟବସ୍ତୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଓଡ଼ିଆ କେବେର ବିଷୟବସ୍ତୁ କେଉଁ ତିନୋଟି ଭାଷାରେ ବିଭକ୍ତ କରାଯାଇଛି? ଇଂରେଜ ଭାଷା ଓ ହିନ୍ଦୀ ଭାଷା, ଆଞ୍ଚଳିକ ଭାଷା। ଓଡ଼ିଆ କେବେ ପ୍ରବନ୍ଧର ପୃଷ୍ଠଭୂମି କ'ଣ ଥିଲା? ଭାଷା ବିବାଦ। ଓଡ଼ିଆ କେବେର ଇଂରାଜୀ ଭାଷା ଅଧୀନରେ କେତୋଟି ପ୍ରବନ୍ଧ ଅଛି? ଚାରିଟା। ଓଡ଼ିଆ କେବେର ହିନ୍ଦୀ ଭାଷା ଅଧୀନରେ କେତୋଟି ପ୍ରବନ୍ଧ ଅଛି? 10ଟା। ଓଡ଼ିଆ କେବେର ଆଞ୍ଚଳିକ ଭାଷା ଅଧୀନରେ କେତୋଟି ଅଛି ନା ପାଞ୍ଚଟି ପ୍ରବନ୍ଧ ଅଛି। ଭାଷା ବା ଭାଷା ନେଇ ତୁମ୍ଭି ତୋଫାନ କେବେ ହେବା କଥା ପ୍ରାବନ୍ଧିକ କହିଛନ୍ତି? ଭାଷା ନେଇ ତୁମ୍ଭି ତୋଫାନ କେବେ ହେବେ ବୋଲି 1963 କହିଛନ୍ତି। କିଏ ଇଂରାଜୀରେ ଭାଷଣ ଦେବାକୁ ବିରୋଧ କରିଛନ୍ତି? ଅନନ୍ତ ଶୟନର ଆୟଙ୍ଗର। କିଏ ଇଂରାଜୀ ଚିଠି ଫେରାଇ ଦେଇଥିଲେ? ଲକ୍ଷ୍ମୀନାରାୟଣ ତାଙ୍କ ଇଂରାଜୀ ଚିଠି ଫେରାଇ ଦେଲେ। କେଉଁ ରାଷ୍ଟ୍ରପତି ଇଂରାଜୀରେ ଭାଷଣ ଦେବାକୁ ବିରୋଧ କରୁଥିଲେ? ସର୍ବପଲ୍ଲୀ ରାଧାକୃଷ୍ଣ ଇଂରାଜୀ ଭାଷଣ ଦେବାକୁ ବିରୋଧ କରୁଥିଲେ। ଓଡ଼ିଆ ଓଡ଼ିଶାବାସୀଙ୍କ ଏଣିକି ଦେଖିବା କଥା ଓଡ଼ିଶାରେ କେବେ ବା ଓଡ଼ିଆ କେବେ କେଉଁ ପ୍ରବନ୍ଧର ଉକ୍ତି? ଭାଷା ଓ ଜାତୀୟତା। ଭାଷା, ଜାତି ଓ ଜାତୀୟତା। ମାଇକେଲ ଶିକ୍ଷାନୀତି ସମ୍ପର୍କରେ କେଉଁ ପ୍ରବନ୍ଧ ରହିଛି? ଅସ୍ଥିର ନୀତି। ଇଂରାଜୀ ପାଇଁ ବିଭିନ୍ନ ରାଜ୍ୟରେ ଭିନ୍ନ ନୀତି ପ୍ରବନ୍ଧ ବା ପ୍ରସଙ୍ଗ କେଉଁ ପ୍ରବନ୍ଧରେ ଅଛି? ଅସ୍ଥିର ନୀତି। ମନେ ରଖନ୍ତୁ, ଅସ୍ଥିର ନୀତି ତାଙ୍କର ଆଉ ଗୋଟେ ଭଲ ପ୍ରବନ୍ଧ। ସାହିତ୍ୟ ଅପେକ୍ଷା ଭାଷା ଓ ଭାଷା ତତ୍ତ୍ୱ ପାଇଁ ଅଧିକ ଧ୍ୟାନର ଆବଶ୍ୟକତା ବୋଲି କେଉଁ ପ୍ରବନ୍ଧରେ ଅଛି ନା ଅସ୍ଥିର ନୀତି। ଅସ୍ଥିର ନୀତି ଯେଉଁ 1963 ଭାଷା ବିଲ ସମ୍ପର୍କରେ କେଉଁ ପ୍ରବନ୍ଧରେ ଆଲୋଚନା ହେଇଛି ନା ଅସ୍ଥିର ନୀତି। ଇଂରେଜ ପରେ ପ୍ରବନ୍ଧର ମୁଖ୍ୟ କଥା କ'ଣ? ହିନ୍ଦୀ ଭାରତର ଜାତୀୟତା ଭାଷା ହେବା ପ୍ରସଙ୍ଗ। ଜାତୀୟ ଭାଷାର ଲକ୍ଷଣ କେଉଁ ପ୍ରବନ୍ଧରେ ଅଛି ନା ଇଂରେଜ ପରେ। ଆପଣମାନେ ପ୍ରବନ୍ଧ ସମାଲୋଚନା ଗୋଟେ ବହି ପଠାଣି ପଟ୍ଟନାୟକଙ୍କର, ବହୁତ ମୋଟା ବହିଟା, ଭଲ ବହିଟା, ତାକୁ ପରୀକ୍ଷା ପୂର୍ବରୁ ଯିବାକୁ ଫାଷ୍ଟ ଲାଷ୍ଟ ପାଖାପାଖି 2-4 ଥର ପଢ଼ନ୍ତୁ, ମୋତେ ବହୁତ କୋଶ୍ଚିନ୍ ଆସିବ। ଇଏ ତ କିଛିଟା କୋଶ୍ଚିନ୍ ଆଲୋଚନା ହେଇଛି, ନିହାତି କିଛି ନା କିଛି କୋଶ୍ଚିନ୍ ଯେମିତି ହେଲେ ବି ପଡ଼ିବ। ଜାତୀୟ ଭାଷାର ଲକ୍ଷଣ କେଉଁ ପ୍ରବନ୍ଧରେ ରହିଛି? ଇଂରେଜ ପରେ। ବିଚାର ଆଲୋଚନାରେ କେତୋଟି ପ୍ରବନ୍ଧ ରହିଛି? ଏହାର ଆନ୍ସର ନାହିଁ। କେଉଁ ଦେଶରେ ଭାଷା ପ୍ରଗତି କଥା ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି? ରୁଷରେ। ରୁଷ ଦେଶରେ ଭାଷା ପ୍ରଗତି ଓ ପ୍ରେରଣା ପ୍ରବନ୍ଧ କେଉଁ ସଂକଳନ ଅଛି? ବିଚାର ଆଲୋଚନାରେ ଅଛି। ଓଡ଼ିଶା ଦୁର୍ଦ୍ଦଶା ଏବେ ଓଡ଼ିଶାକୁ ନ ହେଉ, ଓଡ଼ିଶା ଦୁର୍ଦ୍ଦଶା ଏବେ ଓଡ଼ିଶାକୁ ନ ହେଉ ପ୍ରବନ୍ଧରେ କେଉଁ ରାଜ୍ୟ ଭାଷା ପ୍ରସଙ୍ଗରେ ଭାବନା ହୋଇଛି? ବଙ୍ଗଳା। ଭାରତର ଶିକ୍ଷାମନ୍ତ୍ରୀ ଭାବରେ କାହା କଥା ବିବିଧ ପ୍ରବନ୍ଧରେ ପ୍ରାବନ୍ଧିକ ଲେଖିଛନ୍ତି? ଶ୍ରୀ ଚଗଲା। ଓଡ଼ିଶାରେ ଅଣ ଓଡ଼ିଆମାନଙ୍କ ପାଇଁ ସୁବିଧା ସମ୍ବାଦ କଥା କେଉଁ ପ୍ରବନ୍ଧରେ କୁହାଯାଇଛି? ହିନ୍ଦୀ ଓ ହିନ୍ଦୁସ୍ତାନୀ ଓଡ଼ିଆ ଓଡ଼ିଶା ଓଡ଼ିଆ। ଶିକ୍ଷା କମିଶନକୁ କେଉଁ ପ୍ରବନ୍ଧ ସହିତ ବା ପ୍ରବନ୍ଧ ରଚିତ ନା ସ୍ୱାଗତ ଶିକ୍ଷା କମିଶନ। କେଉଁ ପ୍ରବନ୍ଧରେ ବିଜ୍ଞାନର ଭାଷା କଥା କୁହାଯାଇଛି? ବିଜ୍ଞାନ ଭାଷା ଓ ବିଜ୍ଞାନୀ ପ୍ରସାର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଓ ଆପଣଙ୍କର କମେଣ୍ଟ ବା ମତାମତ ଜଣାନ୍ତୁ। ଆଉ ଗୋଟେ କଥା, ଯେଉଁମାନେ କେଉଁ କଲେଜ ବା ଅଟୋନମସ୍ କଲେଜ ବା ୟୁନିଭର୍ସିଟିରେ ପିଜି କରିଥିବେ, ମୋ ଭିଡ଼ିଓ ଦେଖୁଥିବେ, ନିହାତି ଆଟଲିଷ୍ଟ କଲେଜର ନାଁ ଲେଖନ୍ତୁ, ମୋତେ ବହୁତ ଖୁସି ଲାଗିବ। ରହୁଛି, ଧନ୍ୟବାଦ।